ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଓଡ଼ିଶାରେ ବନ୍ଦ ହୋଇଯିବ ବିଏସ୍କେୱାଇ କାର୍ଡ଼। ନୂଆ ସରକାର ଗଠନ ହେବା ପରେ ଓଡ଼ିଶାରେ ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇଯିବ। ଅର୍ଥାତ୍ ଓଡ଼ିଶାବାସୀ ଆଉ ବିଏସ୍କେୱାଇ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏଣିକି ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏନେଇ ବଡ଼ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜନୀତିରୁ ସନ୍ନ୍ୟାସ ନେଲେ ପଟ୍ଟନାୟକ, କଲେ ବଡ଼ ଘୋଷଣା। ରାଜନୀତିରୁ ସନ୍ନ୍ୟାସ ନେଲେ ନିରଞ୍ଜନ ପଟ୍ଟନାୟକ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କରିଛନ୍ତି ବଡ଼ ଘୋଷଣା। କଂଗ୍ରେସ ଟିକଟରୁ ତେବେ ଭଣ୍ଡାରୀ ପୋଖରୀରୁ ଲଢ଼ି ପରାସ୍ତ ହେବା ପରେ ସେ ଏପରି ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଚଳିତ ନିର୍ବାଚନ ବେଳେ କହିଥିଲେ ଏହା ମୋର ଶେଷ ନିର୍ବାଚନ। ତେବେ କ୍ଷମତା ବା ସ୍ୱାର୍ଥ ପାଇଁ କେବଳ ଦଳ ପରିବର୍ତ୍ତନ କରିନି। ତେବେ ଏଥର ସନ୍ନ୍ୟାସ ନେଇଛନ୍ତି ତେବେ ପିସିସି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକଙ୍କର ଇସ୍ତଫା। ତେବେ ରାଜଭବନରେ ପହଞ୍ଚି ଦେଲେ ଇସ୍ତଫା ପତ୍ର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ରାଜଭବନରେ ପହଞ୍ଚି ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜେଡ଼ିର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ ଆଜି ରାଜଭବନରେ ପହଞ୍ଚି ଇସ୍ତଫା ଦେଇଛନ୍ତି ନବୀନ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜନାଦେଶ ପରେ ଆଜି ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀରେ ଏକାଠି ହେଉଛନ୍ତି ବଡ଼ ବଡ଼ ନେତା, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ବିଜେପିର ବଡ଼ ବିଜୟ ପରେ କିଏ ହେବ ମୁଖ୍ୟମନ୍ତ୍ରୀ? ବିଜେପି ଖୋଲିପାରେ ସରପ୍ରାଇଜ କାର୍ଡ। ଜାଣନ୍ତୁ କାହାକୁ ନେଇ ବଢ଼ୁଛି ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ଏଭଳି ପରିବର୍ତ୍ତନ ବୋଧହୁଏ କେହି କେବେ ଭାବିନଥିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ବିଶ୍ୱାସ ଜାଣିବାରେ ସଫଳ ହୋଇଛି। ଜନାଦେଶ ଆସିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ। ତ ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ବିଜେପି ନେତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ସବୁଠୁ ବଡ଼ ପ୍ରଶ୍ନ, 10 ତାରିଖରେ କିଏ ନେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ, ତାହା ଉପରେ ଏବେ ସଭିଙ୍କର ନଜର ରହିଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ, ସେହିପରି ଗିରୀଶ ମୁର୍ମୁ, ଲକ୍ଷ୍ମଣ ବାଗ, ସେହିପରି ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ସୁରଜ ସୂର୍ଯ୍ୟବଂଶୀଙ୍କର ନାଁ ଚର୍ଚ୍ଚାରେ ରହୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀ ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣ ମାମଲାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ବିଭିନ୍ନ ହସ୍ପିଟାଲରେ 13 ଜଣ ଚିକିତ୍ସିତ ହୋଇ ରହିଛନ୍ତି। ତେବେ ଆଜି ଅତିରିକ୍ତ ଏସ୍ଆର୍ସିଙ୍କ ଦ୍ୱାରା ପୁରୀ ତେବେ ସର୍କିଟ ହାଉସରେ ବନ୍ଦ ତେବେ ହେବ ତଦନ୍ତ। ଅପରାହ୍ନ 3ଟାରୁ 7ଟା ମଧ୍ୟରେ ଜନତାଙ୍କ ଠାରୁ ମତ ଗ୍ରହଣ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମୋଦି, ରାଷ୍ଟ୍ରପତିଙ୍କୁ ଦେଲେ ଇସ୍ତଫା ପତ୍ର। 8 ତାରିଖରେ ନେବେ ପୁଣି ଶପଥ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁନ୍ 8 ତାରିଖରେ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। 8 ତାରିଖ ସନ୍ଧ୍ୟାରେ ମୋଦି ଶପଥ ଗ୍ରହଣ କରିବା ନେଇ ସୂଚନା ରହିଛି। ଏହା ସହିତ ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ତେବେ ସମକକ୍ଷ ହେବାକୁ ଯାଉଛନ୍ତି। ଜନାଦେଶ ପରେ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଥମ ଥର ମେଣ୍ଟ ସରକାର ସାମ୍ନା କରିବେ ମୋଦି, ବଡ଼ ଏଜେଣ୍ଡା ଉପରେ ପଡ଼ିବ ପ୍ରଭାବ। ନିର୍ବାଚନ ରାଜନୀତିରେ ପ୍ରବେଶ କରିବା ପରେ ପ୍ରାୟ ଦେଢ଼ ଦଶନ୍ଧି ଧରି ସଂଖ୍ୟାଗରିଷ୍ଠତା ସରକାର ନେତୃତ୍ୱ ନେଇଥିବା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ତାଙ୍କର ନେତୃତ୍ୱ କାର୍ଯ୍ୟକାଳରେ ପ୍ରଥମ ଥର ପାଇଁ ଏକ ମିଳିତ ସରକାର ନେତୃତ୍ୱ ନେବେ। ତେବେ ନୂତନ ପ୍ରଦର୍ଶନ କରୁଥିବା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏବଂ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ। ଏହି ଅବଧି ମଧ୍ୟରେ ତାଙ୍କୁ ଲୋକସଭାରେ ପ୍ରତିନିଧିତ୍ୱ କରୁଥିବା 12 ସହଯୋଗୀଙ୍କ ସହିତ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ତେବେ ସୂଚନାଯୋଗ୍ୟ ଯେ 2001ରେ ହଠାତ୍ ଗୁଜୁରାଟ ମୁଖ୍ୟମନ୍ତ୍ରୀ ହୋଇଥିବା ନରେନ୍ଦ୍ର ମୋଦି ରାଜ୍ୟରେ ତିନିଥର ସଂଖ୍ୟା ଗରିଷ୍ଠତା ସରକାରର ନେତୃତ୍ୱ ନେଇଥିଲେ। ଏହାପରେ ଯେତେବେଳେ ସେ ଜାତୀୟ ରାଜନୀତିରେ ପ୍ରବେଶ କଲେ, ସେ ଦୁଇଥର କେନ୍ଦ୍ରରେ ସଂଖ୍ୟାଗରିଷ୍ଠତା ଦାୟିତ୍ୱ ଗ୍ରହଣ କଲେ। 23 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଏକ ମିଳିତ ସରକାର ନେତୃତ୍ୱ ନେବେ, କାରଣ ଭାଜପା ନିଜେ ସଂଖ୍ୟାଗରିଷ୍ଠତା ହରାଇଛି ସୂଚନା ରହୁଅଛି। ଏଥିପାଇଁ ରାହୁଲ ଗାନ୍ଧୀ ମୋଦି ମିଳିତ ସରକାର। ପରବର୍ତ୍ତୀ ଅପଡେଟ୍ ହେଉଛି, 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗର ନିର୍ଦ୍ଦେଶକ। ସେ କହିଛନ୍ତି, ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ସ୍ପର୍ଶ କରିବ। ସେହିପରି ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ ମୌସୁମୀ। ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ଓଡ଼ିଶା ଛୁଇଁବା ପରେ ଯେଉଁଭଳି ଭାବରେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି, ରାଜ୍ୟରେ ତାତିରୁ ନିସ୍ତାର ମିଳିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ବିଏସ୍କେୱାଇ କାର୍ଡ ଆଉ କାମ ଦେଉନି, ରୋଗୀଙ୍କୁ ଫେରାଇବା ଆରମ୍ଭ କଲେଣି ହସ୍ପିଟାଲ। ରାଜ୍ୟରେ ବିଜେଡି ସରକାର ପରାଜୟ ପରେ ଚିନ୍ତାରେ ପଡ଼ିଯାଇଛନ୍ତି କି ବିଏସ୍କେୱାଇ କାର୍ଡଧାରୀ। କାରଣ ଖବର ମିଳିଛି, ଏହି କାର୍ଡଧାରୀ ରୋଗୀଙ୍କୁ ଚିକିତ୍ସା ନ କରି ଫେରାଇ ଦେଉଛନ୍ତି କିଛି ଘରୋଇ ହସ୍ପିଟାଲ। ଫଳରେ ରୋଗୀ ଘରୋଇ ହସ୍ପିଟାଲ ଯାଉଛନ୍ତି କିମ୍ବା ଚିକିତ୍ସା ନ ପାଇ ନିରାଶ ହୋଇ ଘରକୁ ଫେରୁଛନ୍ତି। ଚଳିତ ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ବିଏସ୍କେୱାଇ କାର୍ଡରେ ଚିକିତ୍ସା ଟଙ୍କା ମିଳିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି ମେଡିକାଲ। ଏଥିପାଇଁ ଏବେ ରୋଗୀଙ୍କୁ ଫେରାଇ ଦିଆଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଟିକଟ ନ ପାଇଁ ସ୍ୱାଧୀନ ଲଢ଼ିଲେ, ଜିତିବା ପରେ ପୁଣି ବିଜେପିକୁ ଫେରିଲେ ହିମାଂଶୁ ଶେଖର ସାହୁ। ଟିକେଟ ନ ମିଳିବା ପାଇଁ ସ୍ୱାଧୀନ ଲଢ଼ିଥିଲେ, ଏବେ ବିଜେପିକୁ ଫେରିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁରଙ୍କୁ ଶକ୍ତ ଝଟକା, ମାଟି କାମୁଡ଼ିଲେ ଦୁଇ ପୁଅ। ଏଥର ନିର୍ବାଚନ ଫଳାଫଳ କାହାର ସ୍ୱପ୍ନ ପୂରଣ କରିଛି ତ କାହାର ଆଶାକୁ ଧୂଳିସାତ କରିଛି। କିଏ ଜିତିଛି ତ କିଏ ମାଟି କାମୁଡ଼ି ପଡ଼ିଛି। ହେଲେ ସବୁଠୁ ଅଧିକ କ୍ଷତି ସହିଛନ୍ତି ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ। କାରଣ ତାଙ୍କୁ ଦୁଇ ପୁଅ ଏଥର ନିର୍ବାଚନ ମଇଦାନକୁ ପ୍ରଥମ ଥର ପାଇଁ ଓହ୍ଲାଇଥିବା ବେଳେ ଉଭୟ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଏହା ସୁରଙ୍କୁ ଏକ ଶକ୍ତ ଝଟକା ଦେଇଥିବା ବେଳେ ଏଥିପାଇଁ ତାଙ୍କୁ ବହୁମୂଲ୍ୟ ବି ଦେବାକୁ ପଡ଼ିଛି ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ପୁଣି କାଳିଆ ଯୋଜନା ଟଙ୍କା ମିଳିବା ନେଇ ଉଠିଲା ଦ୍ୱନ୍ଦ୍ୱ। ଓଡ଼ିଶାରେ ବିଜେଡି ସରକାର ଭାଙ୍ଗିବା ପରେ ଏବେ କାଳିଆ ଯୋଜନାରେ ଆଉ ଟଙ୍କା ମିଳିବ ନାହିଁ 2000 ଟଙ୍କା ସୂଚନା ରହୁଅଛି। କିନ୍ତୁ କେବଳ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ନେଇ ଚାଷୀଙ୍କ ଚର୍ଚ୍ଚା ହେଉଅଛି। ତେବେ ଏହାରି ମଧ୍ୟରେ ଏବେ ବଡ଼ ଖବର ଆସୁଅଛି, କାଳିଆ ଯୋଜନାର ଟଙ୍କା ଆଉ ମିଳି ନପାରେ ବୋଲି ସୂଚନା ରହୁଛି। କିନ୍ତୁ ଏବେ ବିଜେପି ସରକାର ଏବେ କେନ୍ଦ୍ରରେ ଏବଂ ରାଜ୍ୟରେ ଥିବାରୁ ଏବେ କିଷାନ ଯୋଜନାରେ ଟଙ୍କା ମିଳିବ 6000 ଟଙ୍କା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏକାକୀ ବହୁମତ ପାଇବାରୁ ପଛରେ ରହିଯାଇଛି ବିଜେପି, ଖେଳ ବିଗାଡ଼ିଲା ୟୁପି, ରାଜସ୍ଥାନ ଓ ହରିୟାଣା। ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଏହାର ବହୁ ତେବେ ମଜବୁତ ଗଡ଼ ଉତ୍ତରପ୍ରଦେଶ ସମେତ ରାଜସ୍ଥାନ ଓ ହରିୟାଣାରୁ ଶକ୍ତ ଝଟକା ଲାଗିଛି। ଏଠାରେ ବିଜେପିକୁ ଆଶା ଅନୁସାରେ ତେବେ ଫଳାଫଳ ମିଳିପାରିନାହିଁ। ଓଡ଼ିଶା, ତେଲେଙ୍ଗାନା, କେରଳରେ ଆଖିଦୃଶିଆ ଫଳାଫଳ ପାଇଥିଲେ ବି ବିଜେପି ଏକାକୀ ବହୁମତ ପାଇବାରୁ ପଛରେ ରହିଯାଇଛି। ଏହା ପଛରେ ବଡ଼ କାରଣ ହେଉଛି ୟୁପି ଭଳି ରାଜ୍ୟରେ ପ୍ରାୟ ଅଧା ସିଟ୍ ହରାଇଥିବା ସୂଚନା ରହୁଛି। ଫଳରେ ଏନ୍ଡିଏର 400 ପାର ନାରା ଏବେ ମୋଦିଙ୍କର 370 ପାର ସ୍ଲୋଗାନ ବାସ୍ତବ ହରାଇ ତେବେ ହୋଇପାରିନାହିଁ। ୟୁପିରେ ତେବେ ଅଖିଳେଶ ଯାଦବଙ୍କର ମସଜିଦ ପାର୍ଟି ବିଜେପିକୁ କଡ଼ା ଟକ୍କର ଦେଇଛି। ଏଠାରେ କଂଗ୍ରେସ ମଧ୍ୟ ଲାଭବାନ ହୋଇଛି। ଏହି ତେବେ ସର୍ବପୁରାତନ ଦଳ 2019ରେ ୟୁପିରେ ମାତ୍ର ଗୋଟିଏ ସିଟ୍ ଜିତିଥିବା ବେଳେ ଏଥର 8 ଆସନରେ ଆଗୁଆ ଅଛି। ତେବେ ଏଠାରେ ତେବେ ସପା 33 ଆସନରେ ଆଗୁଆ ଥିବାବେଳେ ବିଜେପି 33 ସିଟ୍ରେ ଆଗରେ ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 40 ବର୍ଷ ପରେ ଆହ୍ଲାବାଦରେ ଜିତିଲା କଂଗ୍ରେସ, 58,000ରୁ ଅଧିକ ଭୋଟରେ ବିଜୟୀ ହେଲେ ତେବେ ଉଜ୍ଜଲା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଖା ମିଳୁନାହିଁ ପାଣ୍ଡିଆନଙ୍କର ସନ୍ନ୍ୟାସ ନେଲେ କି? ବିଜେଡି ଦୁର୍ଗ ଭୁଶୁଡ଼ିବା ପରେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କର ଆଉ ଦେଖା ମିଳୁନାହିଁ। ନିର୍ବାଚନୀ ଫଳାଫଳ ବାହାରିବା ପରଠୁ ପାଣ୍ଡିଆନ ଅଦୃଶ୍ୟ ହୋଇଯାଇଛନ୍ତି। ବିଜେଡିର ଶୋଚନୀୟ ପରାଜୟ ପରେ ପାଣ୍ଡିଆନଙ୍କୁ ସର୍ବସାଧାରଣରେ ଦେଖିବାକୁ ମିଳୁନି କିମ୍ବା ନିର୍ବାଚନ ଫଳାଫଳକୁ ନେଇ କୌଣସି ପ୍ରତିକ୍ରିୟା ମଧ୍ୟ ତାଙ୍କ ତରଫରୁ ଜାରି ହୋଇନାହିଁ। ଦଳର ଏଭଳି ବିପର୍ଯ୍ୟୟ ପରେ ବିଜେଡି ନେତାମାନେ ଆଜି ସକାଳେ ନବୀନ ନିବାସ ଯାଇଥିବା ଜଣାପଡ଼ିଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ ଏପରି ଯାଇଥିବା ବେଳେ ମନ୍ତ୍ରୀ ପାଣ୍ଡିଆନ ଯାଇନଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।